ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଆସିଲା ଗୁଡ୍ ନ୍ୟୁଜ୍। ଟିମ୍ ଇଣ୍ଡିଆର ୱିକେଟ୍ କିପର ରିଷଭ ପନ୍ତଙ୍କୁ ନେଇ ଆସିଲା ଗୁଡ୍ ନ୍ୟୁଜ୍। ଏହି ସିରିଜରେ ଟିମ୍ ଇଣ୍ଡିଆକୁ ରିଟର୍ନ କରିବେ ଆଟାକିଂ ରିଷଭ ପନ୍ତ। ଦୁର୍ଘଟଣା ପରେ ଦୀର୍ଘ ସମୟ ଧରି କ୍ରିକେଟ ଠାରୁ ଦୂରରେ ରହିଛନ୍ତି ଭାରତର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। କିନ୍ତୁ ବର୍ତ୍ତମାନ ଖେଳାଳିଙ୍କ ପ୍ରଶଂସକଙ୍କ ପାଇଁ ଆସିଛି ଖୁସି ଖବର। ଦୀର୍ଘ ଦିନ ଧରି ପନ୍ତଙ୍କ ଖେଳ ଦେଖିବାକୁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଥିବା ବେଳେ ଟିମ୍ ଇଣ୍ଡିଆକୁ ପନ୍ତଙ୍କ ପ୍ରତ୍ୟାବର୍ତ୍ତନ ନେଇ ବଡ଼ ବୟାନ ଦେଇଛି ବିସିସିଆଇ। ମିଡିଆ ରିପୋର୍ଟ ଅନୁସାରେ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ପନ୍ତଙ୍କ ରିକଭରି ଓ ଦଳକୁ ଫେରିବା ସମ୍ପର୍କରେ ମତ ଦେଇଛନ୍ତି। ଅଧିକାରୀ କହିଛନ୍ତି, ବର୍ତ୍ତମାନ ଅଭ୍ୟାସ ପାଇଁ ପନ୍ତ ମଇଦାନକୁ ଫେରିଛନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲ କ୍ରିକେଟ ପାଇଁ ସେ ସମ୍ପୂର୍ଣ୍ଣ ଫିଟ୍ ହେଇନାହାନ୍ତି। ଯଦି ସବୁ କିଛି ଠିକ୍ ହୁଏ, ତେବେ ପନ୍ତ ଭାରତ ଆଫଗାନିସ୍ତାନ ମଧ୍ୟରେ ଖେଳା ହେଉଥିବା ସିରିଜରେ ପ୍ରତ୍ୟାବର୍ତ୍ତନ କରିବେ। ପ୍ରକାଶ ଥାଉ କି, ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ଡୋମେଷ୍ଟିକ୍ ସିରିଜ ଆସନ୍ତା ବର୍ଷ ଜାନୁଆରୀ ମାସରେ ଖେଳାଯିବ। ଅଧିକାରୀଙ୍କ ଅନୁଯାୟୀ ପନ୍ତ ଏହି ସିରିଜରେ ଭାରତୀୟ ଦଳର ଏକ ଅଂଶ ହୋଇପାରନ୍ତି। ତେବେ ଆଫଗାନିସ୍ତାନ ବିରୁଦ୍ଧରେ ସେ ପ୍ରତ୍ୟାବର୍ତ୍ତନ କରିବେ କି ନାହିଁ, ତାହା ଏପର୍ଯ୍ୟନ୍ତ କନଫର୍ମ ହୋଇନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।